ଭୁବନେଶ୍ୱର କଣ୍ଟେକ୍ସଟରେ ଯଦି ଦେଖିବେ, ଯେହେତୁ ଅଲରେଡ଼ି ୱାଟର ବଡ଼ି ଯାହା ଥିଲା ବି ସେଗୁଡ଼ାକ ମୋଷ୍ଟଲି ପୋତା ହେଇଯାଉଛି ବା ତା'ର କନଜରଭେସନ୍ ହେଉନି, ରିଷ୍ଟୋରେସନ୍ ନାହିଁ, ଯାହାଫଳରେ ପାଣିକୁ ଧରିକି ରଖିଲା ଭଳିଆ ଆଉ କିଛି ନାହିଁ। ସେଇଥିରେ ସେ କୁହାହେଇଛି ଯେଉଁଟା ଅପରେସନ୍ ଷ୍ଟେଜ୍ରେ ଗ୍ରାଉଣ୍ଡ ୱାଟରଟା ୟୁଜ୍ ହେଇପାରିବନି, କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ବି ହେଇପାରିବନି, ସେମାନେ ସର୍ଫେସ୍ ୱାଟର ହିଁ କରିବା କଥା। କିନ୍ତୁ ମୋଷ୍ଟଲି ଗ୍ରାଉଣ୍ଡ ୱାଟରରେ ହିଁ ଏମାନେ ଡିପେଣ୍ଡ ହେଇକି କରୁଛନ୍ତି। ତ ସେଇଟା ମୋ ହିସାବରେ ଆଇନର ତାଙ୍କୁ ସେତିକି ପରମିସନ୍ ବି ନଥାଏ, ବା ଦୁଇଟାର ପରମିସନ୍ ଥିବେ ସେ 20ଟା ଖଣ୍ଡେ ୟୁଜ୍ କରୁଥିବେ। ଆଲୁମିନା ରିଫାଇନେରୀ ଆଉ ଆଲୁମିନା ସ୍ମେଲ୍ଟର, ଆଲୁମିନା ସ୍ମେଲ୍ଟର ଯେଉଁଠି ଅଛି ସେଇଟା ଆପଣ ପାଇବେ ଯେମିତି ନାଲକୋରେ ଆପଣ ତାର ଚାରିପାଖରେ ପାଇବେ ଗୁଡ଼ାଏ ଫ୍ଲୋରାଇଡ଼୍ କଣ୍ଟାମିନେସନ୍। ଏଇଥିପାଇଁ ଯେ ସେ ଯେଉଁ ସ୍ପେଣ୍ଟ ପଟଲାଇନ୍ ଗୁଡ଼ା ରହିଛି ସେଗୁଡ଼ାକ ଗ୍ରାଉଣ୍ଡ ୱାଟରକୁ କଣ୍ଟାମିନେଟ୍ କରୁଛି। ତ ଗୁଡ଼ାଏ ଇଣ୍ଡଷ୍ଟ୍ରି ବେସ୍ଡ ସ୍ପେସିଫିକ୍ କଣ୍ଟାମିନେସନ୍ ବି ଗୁଡ଼ାଏ ଜାଗାରେ ହେଉଛି।
ତେବେ ରାଜଧାନୀରେ ଯେଉଁଭଳି ଭାବରେ ଭୂତଳ ଜଳର ସମସ୍ୟା ଦେଖାଦେଇଛି ଏବଂ ଖରାର ତାତି ବଢ଼ିବା ସହିତ ଭୂତଳ ଜଳ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଏବଂ ସହରୀକରଣ ଯେଉଁଭଳି ଭାବରେ ହେଉଛି ରାଜଧାନୀରେ, ତ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଏଠାରେ ଅଛନ୍ତି ମିଷ୍ଟର ଶଙ୍କର ପାଣି ସାର୍। ତ ତାଙ୍କ ବିଷୟରେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେଉଁଭଳି ଭାବରେ କେଉଁ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ୁଛି ରାଜଧାନୀକୁ ଏବଂ ସାରା ରାଜ୍ୟକୁ। ସାର୍ ନମସ୍କାର, ଫୋକସ୍ ପ୍ଲସ୍ରେ।
ନମସ୍କାର।
ସାର୍, ଯେଉଁଭଳି ଭାବରେ ଏବେ ପାଣି ସଙ୍କଟ ଦେଖାଦେଇଛି, ତ ଗ୍ରାଉଣ୍ଡ ୱାଟର ଡିପ୍ଲେସନ୍ ମଧ୍ୟ ହେଉଛି, ତ ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଯଦିଓ ଆପଣ କାହିଁକିନା CGW Central Ground Water Authority, ସେ ପ୍ରତ୍ୟେକ ବର୍ଷ ବା 5 ବର୍ଷରେ ଥରେ ଏମିତି ଗୋଟେ ଗୋଟେ ରିପୋର୍ଟ ସେ ବାହାରେ, ପିରିୟଡ଼ିକାଲି ରିପୋର୍ଟ ତାର ଆସେ ଏବଂ ଏପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ଜାଗାକୁ ସେ ସେଫ୍ ରଖିଛି, ବହୁତ କମ୍ ଜାଗାକୁ ସେମି କ୍ରିଟିକାଲ ରଖିଛି ଗ୍ରାଉଣ୍ଡ ୱାଟରରେ। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଯେଉଁଠି ହାଇଲି ବା ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଯେମିତି ଆପଣଙ୍କର ରାଜଗାଙ୍ଗପୁର, କଳିଙ୍ଗନଗର ଅଲରେଡ଼ି ଡିପ୍ଲିସନ୍ ଅଛି, ବା ଯେଉଁଠି ଅଲରେଡ଼ି ଅର୍ବାନାଇଜେସନ୍ ହେଉଛି ଯେମିତି ଭୁବନେଶ୍ୱର, ତ ଏଇ ଏରିଆ ଗୁଡ଼ାରେ ହାଇଲି ଅର୍ବାନାଇଜଡ ଏରିଆ ବା ହାଇଲି ଇଣ୍ଡଷ୍ଟ୍ରିଆଲାଇଜ୍ ଏରିଆ, ତାର ଆଖପାଖରେ ଗ୍ରାଉଣ୍ଡ ୱାଟରର ଡିପ୍ଲିସନ୍ଟା ଅଲରେଡ଼ି ଦେଖାଯାଉଛି। ଯଦିଓ ସେମାନେ ଗୋଟେ ଆଭରେଜ୍ ନିଅନ୍ତି, ଯେହେତୁ ବ୍ଲକ୍ ୱାଇଜ୍ ଡାଟା ନେଇକି ଆଭରେଜ୍ କରନ୍ତି, ସେଇଥିପାଇଁ ସେମାନେ ସେଇ ଡାଟାଟାକୁ କ୍ରିଟିକାଲ ବା ସେମି କ୍ରିଟିକାଲକୁ ନ ନେଇକି ସେଫ୍ରେ ରଖିଛନ୍ତି, କିନ୍ତୁ ଇମିଡ଼ିଏଟଲି ସେ ଏରିଆରେ ଅଲରେଡ଼ି ପ୍ରଭାବ ରହିଛି। ଭୁବନେଶ୍ୱର କଣ୍ଟେକ୍ସଟରେ ଯଦି ଦେଖିବେ, ଯେହେତୁ ଅଲରେଡ଼ି ୱାଟର ବଡ଼ି ଯାହା ଥିଲା ବି ସେଗୁଡ଼ାକ ମୋଷ୍ଟଲି ପୋତା ହେଇଯାଉଛି ବା ତା'ର କନଜରଭେସନ୍ ହେଉନି, ରିଷ୍ଟୋରେସନ୍ ନାହିଁ, ଯାହାଫଳରେ ପାଣିକୁ ଧରିକି ରଖିଲା ଭଳିଆ ଆଉ କିଛି ନାହିଁ। ଆପଣ ଦେଖନ୍ତୁ କଟକ, ଭୁବନେଶ୍ୱର ବହୁତ ସିଟିରେ ବହୁତ ଗୁଡ଼ାଏ, ମାନେ ଭୁବନେଶ୍ୱର ଗୋଟେ ଡାଟା ବେସ୍ ଆସିଛି, ମୋର୍ ଦେନ୍ 40 ୱାଟର ବଡ଼ିକୁ ଫିଲ୍ଅପ୍ ହେଇଛି। ତେଣୁକରି ଏଇଟା ବି ଗୋଟେ ବଡ଼ ଚିନ୍ତାର କାରଣ, ଯେଉଁଥିପାଇଁ କି ଅନ୍ the କଣ୍ଟ୍ରାରି ଯେଉଁଟା ଆପଣ ଦେଖିବେ ଯେ ରେନ୍ ୱାଟର ହାରଭେଷ୍ଟିଂ କରିବା ପାଇଁ ଆଉ କିଛି ବ୍ୟବସ୍ଥା ବି ନାହିଁ। ତେଣୁ ସେଇ ହିସାବରେ ଏପଟେ ଏରାଟିକ୍ ରେନଫଲ୍ ବି କମୁଛି। ତ ଏସବୁ କଣ୍ଟେଷ୍ଟକୁ ନେଇକି ଭୂତଳ ଜଳର ଉପରେ ବହୁତ ଚାପ ଅଧିକା ଅଛି ଏବଂ ତା'ର ଗୋଟେ ପ୍ରଭାବ ବି ରହିଛି। ତ ଆମେ ଆଶା କରୁଛୁ ଏଇ ଜିନିଷଟାକୁ ସରକାର ଟିକେ ଗୁରୁତ୍ୱର ସହିତ ନେବାର ଆବଶ୍ୟକ ଅଛି। ଓଡ଼ିଶାରେ ପର୍ଟିକୁଲାରଲି ଯେମିତି ଆପଣଙ୍କର ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ଅଛି, ଓଡ଼ିଶାରେ ବି ସେମାନେ ଗ୍ରାଉଣ୍ଡ ୱାଟରକୁ ଅଗମେଣ୍ଟ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେତିକି ଇଫେକ୍ଟିଭ କଥା ହେଇପାରୁନି, ଯାହାଫଳରେ ଯେତିକି ଲଗାମ ଲାଗିବା କଥା ଗ୍ରାଉଣ୍ଡ ୱାଟରକୁ ନେଇକି କଣ୍ଟ୍ରୋଲ ହେବା କଥା, ରେଗୁଲେଟ୍ ହେବା କଥା, ସେଟା ହେଇପାରୁନି।
ସାର୍, ଯଦି ଦେଖିବାକୁ ଯିବା ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ କି ଗ୍ରାଉଣ୍ଡ ୱାଟର ଆଣିକି ୟୁଜ୍ କରୁଛନ୍ତି ସେମାନଙ୍କ କମ୍ପାନୀର, କିନ୍ତୁ ତାହା କ'ଣ ସତରେ ନିୟମାବଳୀର ସାପେକ୍ଷରେ ସେମାନେ କରୁଛନ୍ତି କି ନାହିଁ ସେ ବିଷୟରେ ସରକାର ଦିଗ ଦେବା, ଦୃଷ୍ଟି ଦେବା ରହିଛି। ତ ଏସବୁ ଆବଶ୍ୟକତା ଯେହେତୁ ଉପୁଜୁଛି ଏବେ, ତ ସରକାରଙ୍କୁ କେଉଁ କେଉଁ ନୀତି ସବୁ ଆଣିବାର ଜରୁରୀ ରହିଛି ଯାହାକି ଆଗକୁ ଯାଇ ଗ୍ରାଉଣ୍ଡ ୱାଟର ପ୍ରୋଟେକ୍ସନରେ ସାହାଯ୍ୟବାନ ହେବ?
ଆପଣ ଦେଖିବେ ଯଦି ଗ୍ରାଉଣ୍ଡ ୱାଟରକୁ ନେଇକି ପର୍ଟିକୁଲାରଲି ଯେଉଁଠି ଇଣ୍ଡଷ୍ଟ୍ରି ହେଉଛି ବା ଇଣ୍ଡଷ୍ଟ୍ରି ବା any kind of commercial activity, ସେଇଥିରେ ସେ କୁହାହେଇଛି ଯେଉଁଟା ଅପରେସନ୍ ଷ୍ଟେଜ୍ରେ ଗ୍ରାଉଣ୍ଡ ୱାଟରଟା ୟୁଜ୍ ହେଇପାରିବନି, କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ବି ହେଇପାରିବନି, ସେମାନେ ସର୍ଫେସ୍ ୱାଟର ହିଁ କରିବା କଥା, କିନ୍ତୁ ମୋଷ୍ଟଲି ଗ୍ରାଉଣ୍ଡ ୱାଟରରେ ହିଁ ଏମାନେ ଡିପେଣ୍ଡ ହେଇକି କରୁଛନ୍ତି। ତ ସେଇଟା ମୋ ହିସାବରେ ଆଇନର ତାଙ୍କୁ ସେତିକି ପରମିସନ୍ ବି ନଥାଏ, ବା ଦୁଇଟାର ପରମିସନ୍ ଥିବେ ସେ 20ଟା ଖଣ୍ଡେ ୟୁଜ୍ କରୁଥିବେ। ତ ଏଇ ଯେଉଁଟା ଅନଆକାଉଣ୍ଟେଡ଼ ଆଉ ଅନଅଡ଼ିଟେଡ଼ ଗ୍ରାଉଣ୍ଡ ୱାଟର ଯେଉଁଟା ୟୁଜ୍ ହେଉଛି ତାକୁ ନେଇକି ଗୋଟେ ଚିନ୍ତାର କାରଣ ରହିଛି ସବୁବେଳେ। ସେଇଥିରେ ଆପଣ ଦେଖିବେ ଗ୍ରାଉଣ୍ଡ ୱାଟରକୁ ନେଇକି ଆଇନକୁ ଯଦି ଦେଖିବେ, କାହିଁକିନା ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ସୁପ୍ରିମକୋର୍ଟର ଅର୍ଡ଼ର ବଳରେ ହେଇଛି ଏବଂ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ଏଇ ଯେଉଁ ଅଥରିଟିଟା ତିଆରି ହେଇଛି, ତେଣୁକରି ୟା ପାଖରେ ପାୱାର ବି ଅଛି। ଏଇଥିରେ ଆପଣଙ୍କର ଯେଉଁଠି ଦେଖାହେଉଛି ଇଲିଗାଲ ବୋରୱେଲ୍ ହେଇଛି, ସେଇଠି ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ପାୱାର ଅଛି ତାକୁ ସିଲ୍ କରିବା ପାଇଁ, ତାକୁ ପ୍ରସିକ୍ୟୁଟ୍ କରିବା ପାଇଁ।
କେସ୍ ତା ନାଁରେ ଦେଇକି ତା ନାଁରେ ମୋକଦ୍ଦମା କରିବା ପାଇଁ। ଏଇ ଜିନିଷଟା ଏନଫୋର୍ସମେଣ୍ଟ ସେତିକି ହେଇପାରୁନି, ଯାହାଫଳରେ କି ୟାକୁ ନେଇକି ଯେତିକି ଜାଗ୍ରତ ହେବା କଥା ଲୋକଙ୍କ ଭିତରେ ସେତିକି ଆସିପାରୁନି।
ଆଚ୍ଛା ସାର୍, ଯଦି ଭୂତଳ ଜଳ ପ୍ରଦୂଷଣ କଥା ଆମେ କଥା ହେବା, ତ ପ୍ରଦୂଷଣ ଯେଉଁଭଳି ମାତ୍ରାରେ ବଢ଼ିଯାଇଛି ଆଜିକାଲି, ସହରୀକରଣ ଯେହେତୁ ହେଇଛି, ତ କମ୍ପାନୀମାନଙ୍କର ୱେଷ୍ଟେଜ୍ ମଧ୍ୟ ଯାଇକି ନଦୀରେ ମିଶୁଛନ୍ତି ଏବଂ ସେମାନେ ଭୂତଳ ଜଳକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତ ଏ ପ୍ରଦୂଷଣ କିଭଳି ଭୂମିକା ନେବ ଆଗକୁ, ଯେମିତିକି ଗୋଟେ ସୁରକ୍ଷିତ ଭୂତଳ ଜଳ ଆମେ ପାଇପାରିବୁ?
ଆପଣ ଦେଖିବେ ଯେଉଁଗୁଡ଼ାକ ପର୍ଟିକୁଲାରଲି କୋଲ୍ ମାଇନିଂ ହେଲା, ଡିପ୍ ବହୁତ, ମାନେ 300 ଫୁଟ 400 ଫୁଟ ଏଭଳିଆ ଯାଏ କୋଲ୍ ମାଇନିଂ ଗୁଡ଼ା। ଏବଂ ଇଭେନ୍ ଆପଣ ଦେଖିବେ ଯେଉଁଗୁଡ଼ା ଗୁଡ଼ାଏ ଷ୍ଟୋନ୍ କ୍ୱାରି ଗୁଡ଼ାକ ମୋର୍ ଦେନ୍ 100 ଫିଟ୍ ଯାଉଛି। ଆପଣଙ୍କର ଗ୍ରାଉଣ୍ଡ ୱାଟର ଲେଭେଲ୍ ତାଙ୍କର ଯେଉଁ ପ୍ରୋହିବିସନ୍ ଅଛି, 6 ମିଟର ହେଇଗଲା ମାନେ ଆଉ ଯାଇପାରିବେନି। ଭୂମି ପୃଷ୍ଠରୁ 6 ମିଟର ପର୍ଯ୍ୟନ୍ତ ପରମିସନ୍, କିନ୍ତୁ 100 ଫୁଟ ମାନେ ଅଲମୋଷ୍ଟ 30 feet, 40 feet, 50 feet, 30 meter, 30ରୁ 50 meter ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି। ତେଣୁକରି ସେଇଥିରେ ସେ ଯେତେବେଳେ ବାରୁଦ ଦିଆଯାଏ, ବାରୁଦ ଦେଇକି ସେମାନେ ଏକ୍ସପ୍ଲୋଜନ୍ କରୁଛନ୍ତି, ସେଇଥିରେ ବି ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ ହେଉଛି। ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ ଅଲରେଡ଼ି ଗୁଡ଼ାଏ ଜାଗାରେ, ଷ୍ଟେଟ୍ର ଗୁଡ଼ାଏ ଜାଗାରେ ଆଇଡେଣ୍ଟିଫାଇଡ଼୍ ହେଇକି ଅଛି। ଆର୍ସେନିକ୍ ହେଲା, ଫ୍ଲୋରାଇଡ଼୍ ହେଲା, ଏଇଗୁଡ଼ାକ ଫ୍ଲୋରାଇଡ଼୍ ଆଉ ଫ୍ଲୋରାଇଡ଼୍ ପର୍ଟିକୁଲାରଲି ଯେଉଁଠି ଆପଣଙ୍କର ଯେଉଁ ସ୍ପେଣ୍ଟ ପଟଲାଇନ୍ ଗୁଡ଼ାକ ଅଛି ବା ଯେଉଁଠି ଆଲୁମିନା ରିଫାଇନେରୀ ଆଉ ଆଲୁମିନା ସ୍ମେଲ୍ଟର ଯେଉଁଠି ଅଛି, ସେଇଟା ଆପଣ ପାଇବେ ଯେମିତି ନାଲକୋରେ ଆପଣ ତାର ଚାରିପାଖରେ ପାଇବେ ଗୁଡ଼ାଏ ଫ୍ଲୋରାଇଡ଼୍ କଣ୍ଟାମିନେସନ୍। ଏଇଥିପାଇଁ ଯେ ସେ ଯେଉଁ ସ୍ପେଣ୍ଟ ପଟଲାଇନ୍ ଗୁଡ଼ା ରହିଛି, ସେଗୁଡ଼ାକ ଗ୍ରାଉଣ୍ଡ ୱାଟରକୁ କଣ୍ଟାମିନେଟ୍ କରୁଛି। ତ ଗୁଡ଼ାଏ ଇଣ୍ଡଷ୍ଟ୍ରି ବେସ୍ଡ ସ୍ପେସିଫିକ୍ କଣ୍ଟାମିନେସନ୍ ବି ଗୁଡ଼ାଏ ଜାଗାରେ ହେଉଛି। ତ ତାକୁ ନେଇକି ଯେତିକି ଏବେ thankfully Central Ground Water Authority ସେ ଟାଇମ୍ ଟୁ ଟାଇମ୍ ଏବେ ଗୋଟେ ସେମାନେ ଆଣିଥିଲେ, ଗୋଟେ ରିପୋର୍ଟ ଆଣିଥିଲେ ସମ୍ବଲପୁର ଆଉ ଝାରସୁଗୁଡ଼ାକୁ ନେଇକି, ସେଇଥିରେ ବି ସେ ଚିନ୍ତାଜନକ ସେ ରିପୋର୍ଟଟା ଅଛି। ଅଲରେଡ଼ି ଗ୍ରାଉଣ୍ଡ ୱାଟରର କଣ୍ଟାମିନେଟ୍ ଗୁଡ଼ାଏ ଜାଗାରେ ହେଇସାରିଛି ଆଉ ତାର କାରଣ ବି ସେମାନେ ଦେଇଛନ୍ତି। ତେଣୁ ମୋ ହିସାବରେ ଏନଫୋର୍ସମେଣ୍ଟର ଆବଶ୍ୟକ ଅଛି ଓଡ଼ିଶା କଣ୍ଟେକ୍ସଟରେ, ଯେହେତୁ ହେଭିଲି ମାଇନିଂ ହେଉଛି, ହେଭିଲି ଇଣ୍ଡଷ୍ଟ୍ରିଆଲାଇଜ୍, ତ ଅନଲେସ୍ ଏନଫୋର୍ସମେଣ୍ଟ ନହେଲେ ୟାର କନସିକ୍ୱେନ୍ସ ବା ତାର ପରିଣାମଟା ବହୁତ ଭାରି ହେବ ସେଟା।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଦେଖିପାରୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ବିଶିଷ୍ଟ ପରିବେଶବିତ ଶଙ୍କର ପାଣି ସାର୍। ତ ଚାଲନ୍ତୁ ଆଉ କିଛି ପ୍ରଶ୍ନ ମଧ୍ୟ ପଚାରିବା ଯେ ସାର୍, ଏବେ ଶୁଣିବାକୁ ସୂଚନା ଆସିଛି କି ବାରବାଟୀରେ ମଧ୍ୟ ଗ୍ରାଉଣ୍ଡ ୱାଟର ଡିପ୍ଲେସନ୍ ହେବା ଆମକୁ ଦେଖାଯାଉଛି, ତ ସେ ବିଷୟରେ ସାର୍ କ'ଣ କହିବାକୁ ଚାହିଁବେ?
2021 ମସିହାରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲ୍ ଭାରତ ସାରା ଯେତେ ଷ୍ଟାଡ଼ିୟମ୍ ଅଛି ସେଥିରେ ଗୋଟେ ପିଟିସନକୁ ଆଧାର କରିକି ସେ ନୋଟିସ୍ କରିଥିଲେ, କ୍ରିକେଟ୍ ଷ୍ଟାଡ଼ିୟମ୍ ଗୁଡ଼ାରେ ଯେହେତୁ ପାଣି ଯେଉଁ ଛିଞ୍ଚାଯାଏ, ପାଣି ସ୍ପ୍ରେ କରାଯାଏ, ଆଇଦର ତାର ସେ ଗାଲିଚାଟା ମେଣ୍ଟେନ୍ କରିବା ପାଇଁ, ଫିଲ୍ଡ ପାଇଁ, ପ୍ଲସ୍ ଗ୍ରିନେରୀ ପାଇଁ, ଗ୍ରୀନ୍ ବେଲ୍ଟ ପାଇଁ, ଏ ସବୁଗୁଡ଼ାକ ଗ୍ରାଉଣ୍ଡ ୱାଟର ନେଇକି କରୁଛନ୍ତି। ତେଣୁକରି ସେଇଥିରେ ଏନ୍ଜିଟିର ଗୋଟେ ରେକମେଣ୍ଡେସନ୍ ଥିଲା ଯେ ତୁମର କେତେ ୟୁଜ୍ ହେଉଛି, କେଉଁ ସୋର୍ସରୁ ଆଣୁଛ। ସେକେଣ୍ଡ ପାର୍ଟ ହେଲା ଅପସନ୍ ଦେଇଥିଲେ ସେମାନେ ଯେ ETP, effluent, ମାନେ STP, sewage, ଯେଉଁ ଆପଣ ସହରର ସିୱେଜ୍ ଟ୍ରିଟମେଣ୍ଟ ହେଇକି ଯେଉଁ ଟ୍ରିଟେଡ଼ ୱାଟରଟା ଅଛି ତାକୁ ୟୁଜ୍ କରିବା ପାଇଁ ଏଜ୍ ଏ ଅଲ୍ଟରନେଟିଭ୍। ନାହିଁ ତ ସେକେଣ୍ଡ ଅପସନ୍ ହେଉଛି ଯେ ଗୋଟେ ରେନ୍ ୱାଟର ହାର୍ଭେଷ୍ଟିଂ ପଣ୍ଡ କରିକି ସେଇ ପାଣିଟାକୁ ୟୁଜ୍ କରିବା ପାଇଁ। ତ ଦେଖାହେଇଛି ଗୁଡ଼ାଏ ଜାଗାରେ ହେଇନି, ଯେଉଁଥିପାଇଁ କି ସେମାନେ ନୋଟିସ୍ କରିଥିଲେ। ଏବଂ କଟକର ବାରବାଟୀ ଯେଉଁଟା ୱାନ୍ ଅଫ୍ ଦେମ୍, ଏବେ 6ଟା, 16 ଅପ୍ରେଲରେ ସେମାନେ ନୋଟିସ୍ କରିଛନ୍ତି, 6ଟା ଅଛି ଯେଉଁମାନେ, 6ଟା ଷ୍ଟାଡ଼ିୟମ୍ ଅଛି ଯେଉଁମାନେ କି ବିଲକୁଲ ହିଁ ତଥ୍ୟ ଦେଇନାହାନ୍ତି। ସେଇଥିରୁ ଗୋଟେ ହେଉଛି ବାରବାଟୀ, ଯିଏକି ତଥ୍ୟ ଦେଉନାହାନ୍ତି ଏବଂ ସେମାନେ ତାଙ୍କର ବି ସେଠି ଗ୍ରାଉଣ୍ଡ ୱାଟର ଦ୍ୱାରା ହିଁ ତାଙ୍କର ସେ ଯେଉଁ କାମଟା ହେଉଛି। ତେଣୁକରି ଗ୍ରାଉଣ୍ଡ ୱାଟର ଉପରେ ଯେହେତୁ ଅଲରେଡ଼ି ଗୋଟେ ପ୍ରେସର ଅଛି, ଚାପ ଅଛି, ଆଉ ଯେଉଁ ବ୍ୟବସ୍ଥା ଯେଉଁ ପର୍ପୋଜ୍ ପାଇଁ କରୁଛନ୍ତି ସେଇଟା ଗ୍ରାଉଣ୍ଡ ୱାଟର ହେଲା ଡ୍ରିଙ୍କିଂ ପର୍ପୋଜ୍, ମାନେ ରେୟାରେଷ୍ଟ ଅଫ୍ ରେୟାର, ଯେତେବେଳେ ପୁରା ଅଭାବ ହେବ ସେତେବେଳେ ହିଁ ସେଟାକୁ ନେବା କଥା। ଆଉ ତାର ପର୍ପୋଜ୍ଟା ଗୋଟେ ସ୍ପେସିଫିକ୍ ପର୍ପୋଜ୍। ଏଇଟା ପାଇଁ ଯେକୌଣସି ମଇଳା ପାଣି ବା ଯେକୌଣସି ପାଣି ବି ପକାଯାଇପାରେ। ଏଇଥିରେ ଯେହେତୁ ୟାର ପର୍ପୋଜ୍ଟା ହେଲେ ଖାଲି ଡଷ୍ଟିଂ ଯେଉଁ ନ ହେବା ପାଇଁ ଫିଲ୍ଡରେ, ସେଇଟା ହେଉଛି ତା ପର୍ପୋଜ୍, ବା ଗ୍ରିନେରୀ ମେଣ୍ଟେନ୍ କରିବା ପାଇଁ। ସେଇଥିପାଇଁ ସେ କନସର୍ନ ଦେଖେଇଛନ୍ତି। ମୁଁ ଭାବୁଛି ସେଇ ହିସାବରେ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ପୁଣି ବାରବାଟୀ ଷ୍ଟାଡ଼ିୟମକୁ ବି ନୋଟିସ୍ କରିଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଦେଖିପାରୁଥିଲେ, ଶଙ୍କର ପାଣି ସାର୍ ଆମ ସହିତ ଯୋଡ଼ି ହେଇଥିଲେ, ଯିଏକି ବିଶିଷ୍ଟ ପରିବେଶବିତ ଅଛନ୍ତି। ତ ସେ କିଭଳି ଭାବରେ କହୁଥିଲେ କି କେଉଁ କେଉଁ ସମସ୍ୟା ସହିତ ଯୁଝିବାକୁ ପଡ଼ୁଛି ଭୁବନେଶ୍ୱରକୁ ଏବଂ ସାରା ରାଜ୍ୟକୁ, ଯେହେତୁ ସରକାରଙ୍କର ଏନଫୋର୍ସମେଣ୍ଟ ରହିନି, ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ା ଅଛନ୍ତି ସେମାନେ ମୁକ୍ତ ଭାବରେ ୟୁଜ୍ କରୁଛନ୍ତି ଗ୍ରାଉଣ୍ଡ ୱାଟର, ଭୂମିତଳ ଜଳ, ଯାହାକି କେବଳ ଡ୍ରିଙ୍କିଂ ପର୍ପଜ୍ ପାଇଁ ରହିଛି। ଏବଂ ବହୁତ ସାରା ଏମିତି କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଅଛନ୍ତି ଯେଉଁମାନେ କି ଇଲିଗାଲ ୱେରେ ବା ଆଇନଗତ ତରିକାରେ ଗ୍ରାଉଣ୍ଡ ୱାଟର ୟୁଟିଲାଇଜ୍ କରୁନାହାନ୍ତି, ତ ସେ ବିଷୟରେ ମଧ୍ୟ ଆଖି ଦୃଷ୍ଟି ରହିବ ଏବଂ ଜାଣିବାକୁ ବାକି ରହିଲା କି କିଭଳି ଭାବରେ ଭୁବନେଶ୍ୱର ଏବଂ ସାରା ରାଜ୍ୟ ଏହି ସମସ୍ୟାକୁ ସମାଧାନ ପାଇଁ ବାଟ ଖୋଜୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଅଭିଜିତ କାନୁନଙ୍କ ଫୋକସ_ପ୍ଲସ।